ଏଥର ମୋର ଦର୍ଶନ ମୁଁ କରିପାରିବି କି ନାହିଁ ଭାବୁଥିଲି। ସଭାପତି ହେଲା ପରେ ରାଜ୍ୟରେ ବିଭିନ୍ନ କାର୍ଯ୍ୟକଳାପ ବଢି ଚାଲିଛି ଏବଂ ମୋର ମଧ୍ୟ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଅଞ୍ଚଳ ଯିବାର କାର୍ଯ୍ୟକ୍ରମ ରହିଛି। କାଲି ମୁଁ ଯାଇପାରିବିନି ବୋଲିକିରି ମୋର ଫ୍ଲାଇଟ୍ ଟିକେଟ ମିଳିଲାନି, ମୁଁ ଆସିପାରିବିନି ବୋଲି ଭାବିଥିଲି। କିନ୍ତୁ ହଠାତ୍ ଜଣେ କିଏ ଖାଲି କଲା, ମୋତେ ମିଳିଲାରୁ ମୁଁ କାଲି ଆସିକି ଆଜି ମାଙ୍କର ଦର୍ଶନ କରିପାରିଲି। ମୋର ସୌଭାଗ୍ୟ। ମାଙ୍କର କୃପା ଆମ ଉପରେ, କଳାହାଣ୍ଡିବାସୀଙ୍କ ଉପରେ, ଓଡ଼ିଶା ଲୋକଙ୍କ ଉପରେ, ସମସ୍ତ ମାନବତା ଉପରେ ମାଙ୍କର କଲ୍ୟାଣ ରହୁ, ମାଙ୍କର ଆଶୀର୍ବାଦ ରହୁ ଏବଂ ଆମର ଉତ୍କଳରେ, ଓଡ଼ିଶାରେ ମହିଳାମାନଙ୍କର, ନାରୀମାନଙ୍କର, ଝିଅମାନଙ୍କର ସମ୍ମାନ ରହୁ। ଲୋକ କଳାହାଣ୍ଡିବାସୀ ସମସ୍ତେଙ୍କର ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ପଶ୍ଚିମ ଓଡ଼ିଶାରେ ବି, ସମଗ୍ର ରାଜ୍ୟରେ ବି ବହୁତ ଲୋକ ମାଙ୍କର ପ୍ରଭାବ ଏବଂ ମାଙ୍କର ଶକ୍ତିକୁ ଜାଣନ୍ତି ଏବଂ ଆଦର ସହିତ ପୂଜା କରନ୍ତି। ଏ ଛତର ଯାତ୍ରା ଅଦ୍ଭୁତ ଯାତ୍ରା। ଲୋକଙ୍କ ଗହଣରେ ମା ବିରାଜମାନ କରନ୍ତି ଏବଂ ବର୍ଷକୁ ଥରେ ଗରିବ ଦୁଃଖୀ କଳାହାଣ୍ଡିବାସୀ ସମସ୍ତେ ଦଶହରା ପର୍ବ ପାଳନ କରିବା ସାଙ୍ଗକୁ ହର୍ଷ ଖୁସିରେ ସମସ୍ତେ ସଜବାଜ ହେଇକିରି ମାଙ୍କର ଏ ଯାତ୍ରାରେ ସାମିଲ ହେଇ ମାଙ୍କର ଦର୍ଶନ କରନ୍ତି। ତେଣୁ ଏଥର ମୋର ଦର୍ଶନ ମୁଁ କରିପାରିବି କି ନାହିଁ ଭାବୁଥିଲି। ସଭାପତି ହେଲା ପରେ ରାଜ୍ୟରେ ବିଭିନ୍ନ କାର୍ଯ୍ୟକଳାପ ବଢି ଚାଲିଛି ଏବଂ ମୋର ମଧ୍ୟ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଅଞ୍ଚଳ ଯିବାର କାର୍ଯ୍ୟକ୍ରମ ରହିଛି। କାଲି ମୁଁ ଯାଇପାରିବିନି ବୋଲିକିରି ମୋର ଫ୍ଲାଇଟ୍ ଟିକେଟ ମିଳିଲାନି, ମୁଁ ଆସିପାରିବିନି ବୋଲି ଭାବିଥିଲି। କିନ୍ତୁ ହଠାତ୍ ଜଣେ କିଏ ଖାଲି କଲା, ମୋତେ ମିଳିଲାରୁ ମୁଁ କାଲି ଆସିକି ଆଜି ମାଙ୍କର ଦର୍ଶନ କରିପାରିଲି। ମୋର ସୌଭାଗ୍ୟ, ମା ମୋତେ ଦର୍ଶନ ଦେଲେ ଆଜି। ଯାଇକି ମୁଁ 3 କିଲୋମିଟର ଚାଲିକି ବର୍ତ୍ତମାନ ଆସିଛି। ମାଙ୍କର ଆସିବାଟା ବିଳମ୍ବ ହବ ଏବଂ ଆଜି ମୁଁ ଫେରିଯିବି। 12:30 ବେଳେ ମୋର ଚାଲିଯିବାର କାର୍ଯ୍ୟକ୍ରମ ରହିଛି। ମୁଁ ଆଜି ଦିନରେ ମାଙ୍କର କୃପା ଆମ ଉପରେ, କଳାହାଣ୍ଡିବାସୀଙ୍କ ଉପରେ, ଓଡ଼ିଶା ଲୋକଙ୍କ ଉପରେ, ସମସ୍ତ ମାନବତା ଉପରେ ମାଙ୍କର କଲ୍ୟାଣ ରହୁ, ମାଙ୍କର ଆଶୀର୍ବାଦ ରହୁ ଏବଂ ଆମର ଉତ୍କଳରେ, ଓଡ଼ିଶାରେ ମହିଳାମାନଙ୍କର, ନାରୀମାନଙ୍କର, ଝିଅମାନଙ୍କର ସମ୍ମାନ ରହୁ। ଏଥିପାଇଁ ମୁଁ ମାଙ୍କୁ ପ୍ରାର୍ଥନା
G&T Gems Jewellery, lowest making charges with purity guarantee.